ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ବିଗ୍ ଡିବେଟ୍ ଆଟ୍ 8ରେ ଆମର ଫୋକସର ପ୍ରସଙ୍ଗ ରହିବ ରିଅଲ ଇଷ୍ଟେଟ୍ ବିଲ୍ 2015, ଯାହାକୁ ଗତକାଲି କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି ଏବଂ 20ଟି ସଂଶୋଧନ ସହିତ ରାଜ୍ୟସଭା ସିଲେକ୍ଟ କମିଟି ରଖିଥିବା ପ୍ରସ୍ତାବକୁ ଏଥିରେ ଅନୁମୋଦନ ମିଳିଛି, ଅର୍ଥାତ୍ କେନ୍ଦ୍ର କ୍ୟାବିନେଟ୍ର ମୋହର ଲାଗିଛି। ଏ ବିଲ୍କୁ ପାସ୍ କରିବା ପାଇଁ ଏଣିକି ସଂସଦରେ ଅଣାଯିବ ଏବଂ ବିଲ୍ ପାରିତ ହେଲେ ଖାସ କରି ଖାଉଟିଙ୍କର, ଅର୍ଥାତ୍ ଯେଉଁମାନେ କଞ୍ଜୁମର, ଯେଉଁମାନେ ଗ୍ରାହକ, ସେମାନଙ୍କର ସ୍ୱାର୍ଥ ଅଧିକା ରକ୍ଷା କରାଯାଇପାରିବ। এই ବିଲ୍ରେ ତମାମ ବିଷୟବସ୍ତୁ ରହିଛି ଏବଂ ଏକ ରେଗୁଲେଟରୀ ଅଥରିଟି ଗଠନ କରାଯିବ ଏବଂ ଗ୍ରାହକଙ୍କର ଫାଇଦା କ'ଣ ହେବ ଏବଂ ଖାସ କରି ଯେଉଁ ବିଲ୍ଡରମାନେ ଠକୁଛନ୍ତି, ଲୋକମାନଙ୍କୁ ଠକାମିର ଶିକାର ହେବାକୁ ପଡୁଛି, ତା ଉପରେ କିଭଳି ଅଙ୍କୁଶ ଲାଗିପାରିବ, ଏ ତମାମ ପ୍ରସଙ୍ଗ ବିସ୍ତୃତ ଭାବରେ ଆମେ ନଜର ପକାଇବା। ରିଅଲ ଇଷ୍ଟେଟ୍ ବ୍ୟବସାୟରେ ଅଧିକ ସ୍ୱଚ୍ଛତା ଲାଗି ନୂଆ ବିଲ୍ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏଣିକି ରିଅଲ ଇଷ୍ଟେଟ୍ ବ୍ୟବସାୟୀ ନିର୍ମାଣାଧୀନ ପ୍ରକଳ୍ପ ଲାଗି ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ବ୍ୟାଙ୍କରେ ଜମା ରଖିବେ ଆଉ ନିର୍ଦ୍ଧାରିତ ସମୟ ମଧ୍ୟରେ ଘର ଯୋଗାଇ ନ ପାରିଲେ ଏଥିରୁ ଗ୍ରାହକଙ୍କର କ୍ଷତି ଭରଣା କରାଯିବ। ଆଉ ଏଥିସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ମୋଟ 20ଟି ସଂଶୋଧନ ସହିତ ଏହି ବିଲ୍କୁ କ୍ୟାବିନେଟ୍ ମୋହର ଦେଇଛି, ଯେଉଁଥିରେ ଏକ ରେଗୁଲେଟରୀ ଅଥରିଟିର ବ୍ୟବସ୍ଥା ରହିବ ଏବଂ ଏ ରେଗୁଲେଟରୀ ଅଥରିଟି ନିକଟରେ ଯେଉଁମାନେ ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଏବଂ ଏଜେଣ୍ଟ ସେମାନେ ପଞ୍ଜୀକୃତ କରିବେ ଏବଂ ତମାମ ଇନଫର୍ମେସନ ରେଗୁଲେଟରୀ ଅଥରିଟିଙ୍କ ନିକଟରେ ରହିବ, ଯାହାଫଳରେ ଗ୍ରାହକ ଠକାମିର ଶିକାର ହୋଇପାରିବେ ନାହିଁ।
ରିଅଲ ଇଷ୍ଟେଟ୍ ବିଲ୍ 2015କୁ ଅନୁମୋଦନ କରିଛି କେନ୍ଦ୍ର କ୍ୟାବିନେଟ୍। ରାଜ୍ୟସଭା ସିଲେକ୍ଟ କମିଟିର ରିପୋର୍ଟ ଆସିବା ପରେ କେନ୍ଦ୍ର କ୍ୟାବିନେଟ୍ ବିଲ୍ରେ ମୋହର ମାରିଛି। ଏବେ ବିଲ୍କୁ ସଂସଦରେ ଉପସ୍ଥାପନ କରାଯିବ। ରିଅଲ ଇଷ୍ଟେଟ୍ ବିଲ୍ରେ ଗ୍ରାହକଙ୍କ ସୁରକ୍ଷା, ଟଙ୍କା ନେଣଦେଣର ସ୍ୱଚ୍ଛତା ଓ ନିର୍ଦ୍ଧାରିତ ସମୟରେ ଘର ହସ୍ତାନ୍ତର ନେଇ ନିୟମ ରହିଛି। ଏଥିରେ ବିଦେଶୀ ଓ ଘରୋଇ ପୁଞ୍ଜିନିବେଶ ହେବା ଦ୍ୱାରା ସରକାର ଘରୋଇ ସହଭାଗିତାରେ ସମସ୍ତଙ୍କ ପାଇଁ ଘର ଯୋଗାଇ ଦେଇପାରିବେ। ରିଅଲ ଇଷ୍ଟେଟ୍ ସମ୍ପର୍କିତ ନେଣଦେଣକୁ ନିୟନ୍ତ୍ରଣ କରିବା ପାଇଁ ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି ଗଠନ ହେବ। ଏହି ଅଥରିଟି ପାଖରେ ପଞ୍ଜୀକରଣ ପରେ ହିଁ ରିଅଲ ଇଷ୍ଟେଟ୍ ଏଜେଣ୍ଟ ଘର ନିର୍ମାଣ କାମ ଆରମ୍ଭ କରିପାରିବେ।
ଯେକୌଣସି ବିଲ୍ଡର ଯେକୌଣସି ପ୍ରକଳ୍ପ କରୁଛି, ସେ ପ୍ରକଳ୍ପର ସବିଶେଷ ତଥ୍ୟ ମଧ୍ୟ ସେ ସେଇ ରେଗୁଲେଟରୀ ଅଥରିଟିକୁ ଦେବ ଏବଂ ପରବର୍ତ୍ତୀ କାଳରେ ଯଦି ସେଥିରେ କୌଣସି ବ୍ୟତିକ୍ରମ ଘଟେ, ଯଦି କୌଣସି ବିଲ୍ଡର କୌଣସି ଦାମ, ଯେତିକି ଦାମରେ ସେ କହିଛି ଘର ଦେବ ବୋଲି, ସେତିକି ଦାମରେ ଦେଲାନି, କିନ୍ତୁ ଯେଉଁ ସମୟ ଭିତରେ ଦେବ ବୋଲି କହିଛି ସେ ସମୟ ଭିତରେ ସେ ଦେଲାନି, କିମ୍ବା ଯେଉଁ ମାନର ଘର ସେ ଦେବା କଥା, ଯେଉଁ କ୍ୱାଲିଟିର ଘର ଦେବା କଥା ସେ ଦେଲାନି, ତାହେଲେ ସମ୍ପୃକ୍ତ କନଜ୍ୟୁମର ଯାଇକରି ସେ ରେଗୁଲେଟରୀ ଅଥରିଟିରେ ଅଭିଯୋଗ କରିପାରିବେ।
ମୋଟାମୋଟି କହିବାକୁ ଗଲେ this is a very good step, promising step for the consumer. କିନ୍ତୁ କନଜ୍ୟୁମରକୁ ଆଗରୁ ନଥିଲା ଏକଥା ବି କୁହାଯାଇପାରିବନି, କାରଣ ଦେଖନ୍ତୁ, ଆପଣଙ୍କର Competition Commission was there national ଲେଭେଲରେ, ଷ୍ଟେଟ୍ ଲେଭେଲରେ ଆପଣଙ୍କର କନଜ୍ୟୁମର ଫୋରମ୍ ବି ଥିଲା। ସୋ ନଥିଲା ବୋଲି ନାହିଁ। ଗୋଟିଏ ଜିନିଷ ହେଉଛି କ'ଣ, ରିଅଲ୍ ଇଷ୍ଟେଟ୍ ସେକ୍ଟରଟା ହେଉଛି ଆମର ମୋଷ୍ଟ ଅନରେଗୁଲେଟେଡ଼। କିଛି ତା ଭିତରେ ଗୋଟେ ରେଗୁଲେସନ୍ କିଛି ହେଇକି ଥିଲା ଭଳିଆ ନଥିଲା ଆଗରୁ। ବର୍ତ୍ତମାନ ସରକାର ତାକୁ ଚାହିଁଛନ୍ତି ଟୁ ରେଗୁଲେଟ୍ ଇଟ୍।
ଏହି ବିଲ୍ ଲାଗୁ ହେଲେ ଓଡ଼ିଶା ସରକାର ସ୍ୱାଗତ କରିବେ। ରାଜ୍ୟରେ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ସବୁବେଳେ ପ୍ରାଧାନ୍ୟ ଦିଆଯାଉଥିବା ସାଂସଦ ପ୍ରସନ୍ନ ପାଟ୍ଟଶାଣୀ କହିଛନ୍ତି।
ଧନପତିମାନେ ଗରିବମାନଙ୍କ ପ୍ରତି ଯଦି ଦେଖିବେ, ଜମି ଗୁଡ଼ାକ ଯେଉଁ ମନ ଇଚ୍ଛା ତା ଉପରେ ସବୁ ତିଆରି କରୁଥିଲେ ସବୁ କୋଠା ବାଡ଼ି, ବର୍ତ୍ତମାନ ଏ ବିଲ୍ ପରେ ସେମାନେ ସଂଯତ ହେବେ ଏବଂ ଇଏ ଏକ ବିଲ୍ ଗୁଡ଼ିକ ଯେଉଁଗୁଡ଼ା ଦେଶ ପାଇଁ, ଲୋକଙ୍କ ପାଇଁ ହିତକର, ତାକୁ ଆମ ସରକାର ସମର୍ଥନ କରି ଆସିଛି। ଏଇଟା ନୂଆ କଥା କିଛି ନାହିଁ।
କେଉଁ ଜମିରେ ଘର ନିର୍ମାଣ ହେବ, ପ୍ରକଳ୍ପର promoter, layout plan, land status, ଜମିରେ ନିର୍ମାଣ ନେଇ ଅନୁମତି, ରିଅଲ ଇଷ୍ଟେଟ୍ ଏଜେଣ୍ଟ ସହ କ'ଣ ଚୁକ୍ତି ହୋଇଛି, ପ୍ରୋଜେକ୍ଟର କଣ୍ଟ୍ରାକ୍ଟର କିଏ, ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଆଦି ବିଷୟରେ ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟିଙ୍କ ପାଖରେ ସମସ୍ତ ତଥ୍ୟ ଦେବା ବାଧ୍ୟତାମୂଳକ ହେବ। ନିର୍ମାଣାଧୀନ ପ୍ରକଳ୍ପ ପାଇଁ ଏକ ନିର୍ଦ୍ଦିଷ୍ଟ ପରିମାଣର ଜମାରାଶି ବ୍ୟାଙ୍କରେ ରଖିବାକୁ ପଡ଼ିବ। ଯଦି କୌଣସି କାରଣରୁ ସମୟସୀମା ଭିତରେ ଗ୍ରାହକଙ୍କୁ ଘର ଯୋଗାଇ ଦିଆଯାଇ ପାରିଲା ନାହିଁ, ତେବେ ବ୍ୟାଙ୍କରେ ଥିବା ଜମାରାଶିରୁ ଗ୍ରାହକଙ୍କୁ କ୍ଷତିପୂରଣ ଦିଆଯିବ। ସେହିପରି ରିଅଲ ଇଷ୍ଟେଟ୍ ସମ୍ପର୍କିତ ସମସ୍ତ ମାମଲାର ଶୁଣାଣି କଞ୍ଜୁମର କୋର୍ଟରେ ହୋଇପାରିବ। ଗ୍ରାହକଙ୍କ ବିନା ଅନୁମତିରେ ଘର, ଆପାର୍ଟମେଣ୍ଟର ପ୍ଲାନ୍ ଓ ଡିଜାଇନ୍ ବଦଳାଯାଇପାରିବ ନାହିଁ। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
এই ପ୍ରସଙ୍ଗ ଉପରେ ଆମେ ଆଲୋଚନା ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ଦିଲ୍ଲୀପ ଶତପଥୀ, ବରିଷ୍ଠ ସାମ୍ବାଦିକ ଆମ ସହିତ ଉପସ୍ଥିତ ଅଛନ୍ତି। ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେବେ ଏବଂ ଖାସ କରି କିଭଳି ଭାବରେ କଞ୍ଜୁମର ଫ୍ରେଣ୍ଡଲି ବିଲ୍ ରହିବ ସେ ବାବଦରେ ତାଙ୍କ ସହିତ ବିଶଦ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିବେ ପିକେ ବିଶ୍ୱାସ ରାୟ, ରେଡାର ପୂର୍ବତନ ସଭାପତି ଏବଂ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ସହିତ ଦିଲ୍ଲୀପ ଶତପଥୀ, ବିଲ୍ ବାବଦରେ ଆଲୋଚନା କରିବା ପୂର୍ବରୁ ଖାସ କରି କଞ୍ଜୁମର ମାନଙ୍କ ପାଇଁ ଏଇଟା କେତେ ବଡ଼ ଖୁସିର ଖବର ହିସାବରେ ଆମେ ଏହାକୁ ବୁଝିପାରିବା?
ଏଇଟା ବହୁତ ଗୋଟେ ଭଲ ଖବର କନଜ୍ୟୁମର ମାନଙ୍କ ପାଇଁ।
ସେମାନେ ଯେମିତି ଠକାମିର ଶିକାର ହେଉଥିଲେ, ଏଇଟା ଗୋଟେ ଅନଅର୍ଗାନାଇଜ ସେକ୍ଟର ରହୁଛି ରିଅଲ ଇଷ୍ଟେଟ୍ ସେକ୍ଟରଟା। ତେଣୁ ସେଥିରେ ବିଶେଷ କିଛି ଅଙ୍କୁଶ ନଥିଲା ଏବଂ ଯେତେବେଳେ ଯିଏ ଠକୁଥିଲେ ବି ସେମାନଙ୍କୁ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନଥିଲା। ଏଥିରେ ଗୋଟେ ସ୍ପେସିଫିକ୍ ପୁରା ସିଷ୍ଟମେଟିକ୍ ସବୁ ବ୍ୟବସ୍ଥା ରହିଛି, ଯେଉଁଥିରେ କି ଜଣେ କନଜ୍ୟୁମର ଚାହିଁଲେ ତାର ସେ ନ୍ୟାଯ୍ୟ ଦାବି ଏବଂ ସେ ତାର ନ୍ୟାୟ ପାଇପାରିବ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। ଏଇଟା ଗୋଟେ
ନିଶ୍ଚିତ ନାହିଁ, କେତେଟା ଜାଗାରେ ନିର୍ଦ୍ଦିଷ୍ଟ ସମୟ ସୀମା ରହିଛି। ଆପଣ ଦେଖନ୍ତୁ, ଯେତେବେଳେ କୌଣସି ଆପିଲେଟ୍ ଅଥରିଟିରେ ଆପଣ ଯେତେବେଳେ କୌଣସି କନଜ୍ୟୁମର ଯିବ, ସେଥିରେ ଅଛି ଯେ 60 ଦିନ ଭିତରେ ତାର ଶୁଣାଣି କରିକିରି ଅର୍ଡର ହେବ ବୋଲି। ତେଣୁ ସେଇଟା ନିର୍ଦ୍ଦିଷ୍ଟ ସମୟ ସୀମା ଦିଆଯାଉଛି 60 ଦିନ।
60 ଦିନ ଭିତରେ କନଜ୍ୟୁମର ନ୍ୟାୟ ପାଇଯାଇ
ନ୍ୟାୟ ପାଇବ। ତେଣୁ ଏଇଟା ହେଉଛି ସବୁଠୁ ବଡ଼ କଥା ଯେ ମାତ୍ର 2 ମାସ ଭିତରେ ଯଦି ସିଏ ଗଲା, ତାର 2 ମାସ ଭିତରେ ସେଗୁଡ଼ିକ ତାର ସେ ତାର କନଜ୍ୟୁମର ତାର ମାନେ ତ୍ୱରାନ୍ୱିତ ଭାବରେ ତାର ଫାଷ୍ଟ ଟ୍ରାକ୍ ହିସାବରେ ତାର ଶୁଣାଣି କରାଯାଇକରି ତାର ସେ ଗୋଟେ ନ୍ୟାୟ ପାଇବ। ଏବଂ ତା ଛଡ଼ା ଯୋଉ କନଜ୍ୟୁମର ଫୋରମକୁ ମଧ୍ୟ ଜଣେ ଯାଇପାରିବ। ଅବଶ୍ୟ କନଜ୍ୟୁମର ଫୋରମକୁ ଗଲେ କେତେ ଦିନ ଭିତରେ ନ୍ୟାୟ ପାଇବ, ସେଇଟା ସେମାନେ ଉଲ୍ଲେଖ କରିନାହାନ୍ତି। କିନ୍ତୁ ଯେହେତୁ ଏଇ ଯୋଉ ଆପିଲେଟ୍ ଅଥରିଟି ଗୁଡ଼ିକ କେବଳ ଷ୍ଟେଟ୍ କ୍ୟାପିଟାଲରେ ଗଠନ ହେବ, ତେଣୁ ଯେଉଁମାନେ ଷ୍ଟେଟ୍ କ୍ୟାପିଟାଲରେ ନାହାନ୍ତି, ଯଦି ଅନ୍ୟାନ୍ୟ ସହରରେ କିଏ ବିଲ୍ଡରମାନଙ୍କର ଠକାମିର ଶିକାର ହେଲେ, ତାହେଲେ ସେମାନେ ତ ଆଉ ଷ୍ଟେଟ୍ କ୍ୟାପିଟାଲକୁ ଦୌଡ଼ି ପାରିବେନି। ତେଣୁ ସେମାନଙ୍କ ପାଇଁ କନଜ୍ୟୁମର ଫୋରମ୍ ମଧ୍ୟ ସେମାନେ ଚାହିଁଲେ ଯେଉଁ ସ୍ଥାନୀୟ କନଜ୍ୟୁମର ଫୋରମରେ ମଧ୍ୟ ସେମାନେ ଆପିଲ କରିପାରିବେ। ଏବଂ ଅବଶ୍ୟ ସେଥିରେ ଅବଶ୍ୟ ସମୟ ସୀମା ନାହିଁ, କିନ୍ତୁ ମୁଁ ଭାବୁଛି ଯଦି ଆପିଲେଟ୍ ଅଥରିଟି ଯଦି 60 ଦିନରେ ଦେଉଛନ୍ତି, ତାହେଲେ କନଜ୍ୟୁମର ଫୋରମରେ ମଧ୍ୟ ଗଲେ ମଧ୍ୟ ଅନୁରୂପ ଭାବେ ସେମାନେ ତ୍ୱରାନ୍ୱିତ ଭାବେ ତାଙ୍କର ନ୍ୟାୟ ପାଇପାରିବେ।
ଓକେ, ଶ୍ରୀଯୁକ୍ତ ଦିଲୀପ ଶତପଥୀ, ଆଉ ଗୋଟେ କଥା, ୟୁପିଏ ବେଳେ ଯେଉଁ ବିଲ୍ ଥିଲା, ଏନଡିଏ ବେଳେ ଯେଉଁ ଆସିଲା ଏବଂ ବର୍ତ୍ତମାନ ସମୟରେ ପରିବର୍ତ୍ତନ, କେଉଁଟା ସବୁଠାରୁ ଅଧିକା ଷ୍ଟ୍ରିକ୍ଟ ଥିଲା ବୋଲି ବର୍ତ୍ତମାନ ସମୟରେ ବୁଝିବାକୁ ପଡ଼ିବ?
ନାଇଁ, ବର୍ତ୍ତମାନର ବିଲ୍ ଆହୁରି ଭଲ ହେଇଛି, କାହିଁକି ନା ଏଥିରେ 20ଟି ସଂଶୋଧନ ହେଇଛି ଏବଂ ତା ଦେହରୁ ପ୍ରମୁଖ କେତେ ଗୁଡ଼ିଏ ସଂଶୋଧନ ଯେମିତି ଅଛି, ଯେମିତିକି ଆପଣଙ୍କର ଆଗରୁ ଥିଲା 1000 ସ୍କୋୟାର ମିଟରର ପ୍ରୋଜେକ୍ଟକୁ କେବଳ ଆପଣ ନିଆଯାଉଥିଲା ଏ ବିଲ୍ ଅଧୀନରେ ଏବଂ ସେଥିରେ ଆପିଲେଟ୍ ଅଥରିଟି ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ବ୍ୟବସ୍ଥା ଥିଲା। ବର୍ତ୍ତମାନ ସେଇଟା 1000 ସ୍କୋୟାର ମିଟରକୁ ତାକୁ 500 ସ୍କୋୟାର ମିଟର କରିଦେଲେ। ତାମାନେ ଅଲମୋଷ୍ଟ ସବୁ ପ୍ରକଳ୍ପ, ଯେତେ ରିଅଲ ଇଷ୍ଟେଟ୍ ପ୍ରୋଜେକ୍ଟ ହେଉଛି, ବର୍ତ୍ତମାନ ପ୍ରାୟ ଆପିଲେଟ୍ ଅଥରିଟିର ଅଣ୍ଡରରେ ଆସିଯିବ। ଏଇ ଯୋଉ ରେଗୁଲେଟରୀ ଅଥରିଟିର ତାର ଅଧୀନରେ ଏଗୁଡ଼ିକ ସବୁ ଆସିଯିବ।
ଶ୍ରୀଯୁକ୍ତ ଦିଲୀପ ଶତପଥୀ, କିଛି ସମୟ ଅଟକେଇବାକୁ ଚାହିଁବି। ପିକେ ବିଶ୍ୱାସ ରାୟ ଆମ ସହିତ ଫୋନ ଲାଇନରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବିଶ୍ୱାସ ରାୟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର ଜାଣିବାକୁ ଚାହିଁବୁ ଯେ ଏଇ ବିଲ୍ କେତେ ସ୍ୱଚ୍ଛତା ଆଣିପାରିବ ପ୍ରକୃତରେ ରିଅଲ ଇଷ୍ଟେଟ୍ ସେକ୍ଟରରେ?
ଶୁଣନ୍ତୁ, ରିଅଲ ଇଷ୍ଟେଟ୍ ସେକ୍ଟର ତ ଆମେ ଜାଣିଛେ ଏଇଟା ମୋଷ୍ଟ ଅନରେଗୁଲେଟେଡ୍ ହେଇକି ଥିଲା। ଏଇଟା ୟୁପିଏ ଗଭର୍ଣ୍ଣମେଣ୍ଟ ଠାରୁ ୟାର ପଦକ୍ଷେପ ଆରମ୍ଭ ହେଇଛି। ବିଭିନ୍ନ ପର୍ଯ୍ୟାୟରେ ଏଇଟା ଡିସ୍କସନ ହେଇକିନା ଏବେ ବର୍ତ୍ତମାନ ଯୋଉଟା 20ଟା ଖଣ୍ଡେ ତାଙ୍କର ଚେଞ୍ଜେସ୍ ଆଣିଛନ୍ତି, I think with this it has fulfilled all the requirement, it has touched all the angle. ଯେମିତି ମୁଁ ଛୋଟିଆ ଗୋଟେ ଉଦାହରଣ ଦେବି, ଆଗରୁ ଥିଲା ସେମାନଙ୍କର 1000 ସ୍କୋୟାର ମିଟର, ଏଇନା ଆସିଗଲା 500 ସ୍କୋୟାର ମିଟର। ତାମାନେ ଛୋଟଠୁ ଛୋଟ କନଷ୍ଟ୍ରକ୍ସନ ଆକ୍ଟିଭିଟି ବା ରିଅଲ ଇଷ୍ଟେଟ୍ ଆକ୍ଟିଭିଟି ପର୍ଯ୍ୟନ୍ତ ଏମାନେ ୟାର ପରିସରଭୁକ୍ତ ହେଇଗଲେ। ତାମାନେ ଏଥିରେ ଆଉ କେହି ଖସିବାର ସ୍କୋପ ନାହିଁ। ସେକେଣ୍ଡ ଜିନିଷ ହେଲା କଣ, ଯୋଉ ଜିନିଷ ଆପଣ ଦେଖିବେ ଯେ ଆଗରୁ ଥିଲା କେବଳ ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି କିମ୍ବା ତାର ଏପିଲ ଅଥରିଟି କୁ ଯେକୌଣସି ପ୍ରୋବ୍ଲେମ ହେଲେ ଆପଣ ଏପିଲ କରିପାରିବେ। ବର୍ତ୍ତମାନ that has already been given a scope, ଯୋଉଠି ଦିଆଗଲା ଯେ ଆପଣ କନଜ୍ୟୁମର ଫୋରମରେ ବି ଯାଇପାରିବେ। ତାମାନେ ଦୂର ଦୂରାନ୍ତରେ ଯୋଉଠି ରିମୋଟ ଏରିଆରେ ଥିବେ, ଧରନ୍ତୁ ଜୟପୁରରେ ଗୋଟେ ଜାଗାରେ କିଛି ଗୋଟେ ଅସୁବିଧା ହେଲା, ୱାଇଜ ସିଏ କାହିଁକି ନା ସେଠି କରିପାରିବ, ଏଠି ପୁଣି ଖର୍ଚ୍ଚ ହେବା ପାଇଁ ଆସିବା ଦରକାର କଣ? ସୋ ଏଇ ଯୋଉ ଜିନିଷଟା ହେଲା, this also good step. ସେମିତି ମୋଟାମୋଟି ଦେଖିଲେ ବହୁତ ଗୋଟେ ଜିନିଷ ଏଥିରେ ଭେରି ପଜିଟିଭ ଆଟିଚ୍ୟୁଡରେ ସେମାନେ ନେଇଛନ୍ତି। କିନ୍ତୁ ଗୋଟିଏ ଜିନିଷ ମୁଁ ଯାକୁ ଏଜ ଏ ଫ୍ରାଟର୍ନିଟି ମେମ୍ବର ମୁଁ ଯାହା ଦେଖୁଛି, ଏଇଥିରେ ଏମାନେ ରେଟ୍ରୋସ୍ପେକ୍ଟ କରିବା ଉଚିତ ନୁହଁ ଏବଂ ବିଲ୍ଡର ମାନେ ଯେମିତି ଗୋଟେ କନଜ୍ୟୁମର ବୋଲି ଭାବି ଯେମିତି ସେମାନେ କନଜ୍ୟୁମର ପାଇଁ ଏଇଟା ଚିନ୍ତା କରୁଛନ୍ତି, ବିଲ୍ଡରକୁ ମଧ୍ୟ ଯଦି କନଜ୍ୟୁମର ତଳେ ଚିନ୍ତା କରାଯାଇପାରନ୍ତା, ତାହେଲେ ଯୋଉ ଯୋଉ ସେକ୍ଟରରୁ ସେମାନେ ପରମିଶନ ନେବାକୁ ପଡେ, ସେମାନଙ୍କର ଆକାଉଣ୍ଟେବିଲିଟି ବି ଏଠି ରହନ୍ତା। That could have been a better suggestion. କେତେ ଦୂର ଏଇଟା ତ ରଖିନାହାନ୍ତି। ସେଟା କଲେ ବରଂ ଆଉ ଟିକେ ଟ୍ରାନ୍ସପାରେନ୍ସି ରହିପାରିଥାନ୍ତା।
କିନ୍ତୁ ଶ୍ରୀଯୁକ୍ତ ବିଶ୍ୱାସରେ ଆଉ ଗୋଟିଏ କଥା ହେଉଛି ଫେୟାର ପ୍ଲେ। ଅନେକ ସମୟରେ ଆମେ ଦେଖିବାକୁ ପାଇଥାଉ କି ଗ୍ରାହକ ଠକାମିର ଶିକାର ହୋଇଥାନ୍ତି, ଖାସ କରି ରିଅଲ ଇଷ୍ଟେଟ୍ ସେକ୍ଟରରେ। ତାଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଥାଏ, କିନ୍ତୁ ସେ ନିର୍ଦ୍ଦିଷ୍ଟ ସମୟ କ୍ରସ୍ କରିଯାଇଥାଏ, ତଥାପି ମଧ୍ୟ ଘର ମିଳିନଥାଏ ଏବଂ କିଛି ଅସାଧୁ ବ୍ୟବସାୟୀ ଏ ଲାଇନକୁ ଏଣ୍ଟ୍ରି କରିଥାନ୍ତି। ଗୋଟେ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତା ଆସିପାରିବ ଆମେ କହିପାରିବା କି ରିଅଲ ଇଷ୍ଟେଟ୍ ସେକ୍ଟରରେ ଏବଂ ଠକାମିର ଶିକାର ହେଉଥିବା ଗ୍ରାହକ ଏଣିକି ଆଶ୍ୱସ୍ତି ଅନୁଭବ କରିବେ?
ଦେଖନ୍ତୁ, ଏବେ ତା ପାଇଁ ବି ସେମାନେ ଆଡ୍ରେସ କରିଛନ୍ତି।
ନର୍ମାଲି ଗୋଟେ ବିଲ୍ଡର ଯେତେବେଳେ ଏଗ୍ରିମେଣ୍ଟ କରେ, ସିଏ କେବଳ ତାକୁ ସେଫ୍ଟିକି ରଖିକିରି ସିଏ କହେ ଯେ ଇନ କେସ୍ ଯଦି ବାୟର ଯଦି ପେମେଣ୍ଟ ନ ଦେଇ ପାରିଲା, ସେଥିରେ ଆପଣ ସୁଧ ରହିବ। ହ୍ୟାଲୋ?
ଆଜ୍ଞା ସାର୍।
କିନ୍ତୁ ଏଇଥର ବର୍ତ୍ତମାନ ସେଥିରେ 20 ପଏଣ୍ଟ ଭିତରେ ରେକ୍ଟିଫିକେସନ ଭିତରେ ରଖିଛନ୍ତି, it is vice versa. In case ଯଦି ବାୟର ଯଦି ଠିକ ସମୟରେ ନ ଦେଇ ପାରିଲା ତାର ପେମେଣ୍ଟ, ଯେମିତି ବିଲ୍ଡର ତାକୁ ସୁଧ ମାଗୁଛି ବା କମ୍ପନସେସନ ଦଉଛି, ସେମିତି ବିଲ୍ଡର ଯଦି ଠିକ ସମୟରେ ଘର ନ ଦେଇପାରିବ ବା କ୍ୱାଲିଟି ନ ଦେଇପାରିବ, they have to also pay the compensation, they have to also pay the interest. So ଏଇ ଜିନିଷ ଯୋଉ ବର୍ତ୍ତମାନ ବାଲାନ୍ସିଂ ଫ୍ୟାକ୍ଟର ରହିଲା, ମୁଁ ଭାବୁଛି ଚେକ୍ ଆଣ୍ଡ ପୋଷ୍ଟ ହେଇଯିବ, ସେଟା ଆଉ ରହିବ ନାହିଁ ମୋଟାମୋଟି।
ପୁରା ଆମେ କହିପାରିବା କି ଯେଉଁ ଅସାଧୁ, କାରଣ ଏଇଟା ଗୋଟେ ଫୋକସର ପଏଣ୍ଟ ଥାଏ ଏବଂ ଯେତେବେଳେ ୟୁପିଏ ସରକାର ସମୟରେ ମଧ୍ୟ ବିଲ୍ ଆସିଥିଲା, ସେତେବେଳେ ମଧ୍ୟ ଏଇଟା ଗୋଟେ ଚିନ୍ତାର ବିଷୟବସ୍ତୁ ହୋଇଥିଲା ଯେ ପ୍ରକୃତରେ ଯେଉଁମାନେ ଠକାମିର ପ୍ରଶ୍ରୟ ବର୍ତ୍ତମାନ ସମୟରେ ଦେଉଛନ୍ତି, ଯେଉଁମାନେ ଠକାମିର ଇରାଦା ନେଇକି ଏଇ ସେକ୍ଟରକୁ ଏଣ୍ଟ୍ରି କରୁଛନ୍ତି, ସେମାନେ ଏଥିରୁ ଦୂରେଇ ହେଇଯିବେ କି? କମ୍ପ୍ଲିଟଲି ସେମାନେ ସାଇଡ୍ ଲାଇନ୍ ହେଇଯିବେ କି?
ହଁ, ଡେଫିନେଟଲି। କାହିଁକି ଦେଖନ୍ତୁ, ପ୍ରଥମ ପାହାଚ ହେଲା ଆପଣ ଯେତେବେଳେ ରେଗୁଲେଟରୀ ଅଥରିଟି ଷ୍ଟେଟରେ ସାଙ୍କସନ କରିବ, ପ୍ରତିଟା project up to 500 square meter, ଏଇନା ଯୋଉ ମୁଁ ବର୍ତ୍ତମାନ କହୁଥିଲି, ସେମାନେ ସମସ୍ତେ ପଞ୍ଜୀକୃତ କରିବାକୁ ପଡିବ। ସବୁ ସେଥିରେ କଣ କରିବେ? ସେଥିରେ ପ୍ରୋଜେକ୍ଟ ଡିଟେଲ ଦେବେ, ଲେଆଉଟ ଦେବେ, କଣ୍ଟ୍ରାକ୍ଟର ବିଷୟ ଲେଖିବେ, ତାଙ୍କର ଫଣ୍ଡ କୋଉଠି ଆଣିଛନ୍ତି ଲେଖିବେ, ଅଲ୍ the details. ତାହେଲେ ଏଇଠି ଆଉ ଏଠି ଟ୍ରାନ୍ସପରେନ୍ସି ରହିଲା ପରେ ସେମାନେ ଆଉ ଠକିବାକୁ ବା କୋଉଠି? ୟା ଭିତରେ ଦଣ୍ଡ ବିଧାନ ବି ଅଛି। ଏଥିରେ ପେନାଲ୍ଟି ମାନେ କଣ ହେଇପାରେ ଦଣ୍ଡବିଧାନ, ତା ବି ଅଲସୋ ପରିସ୍ଫୁଟ ହେଇକି ରହିଛି। ସୋ ମୁଁ 99% ଟ୍ରାନ୍ସପରେନ୍ସି ରହିବ। କିନ୍ତୁ ଗୋଟିଏ ଜିନିଷ ରହିଲା, ଏଇ ଯୋଉ ରେଗୁଲେଟରୀ ଅଥରିଟିର ସେ ଯୋଉ ନିୟମ କାନୁନ ପରିସରଭୁକ୍ତ କାମ କଲା ବେଳେ ଆପଣଙ୍କ ସରକାରଙ୍କର ବି ଅନୁରୂପ ପ୍ରକାର ସହଯୋଗ ରହିବା ଦରକାର। କାହିଁକି ଏମିତି ତ ଆମମାନେ ପରମିଶନ ଭଲ ମନ୍ଦ ଆଣିଲା
କୋଉ କୋଉ କ୍ଷେତ୍ରରେ ଶ୍ରୀଯୁକ୍ତ ବିଶ୍ୱାସରେ ଆପଣମାନେ ସହଯୋଗ ଲୋଡୁଛନ୍ତି ଏବଂ ଗଭର୍ଣ୍ଣମେଣ୍ଟରୁ କେଉଁ କେଉଁ ଦିଗରେ ଆପଣ ଆଶା ରଖୁଛନ୍ତି?
ଶୁଣନ୍ତୁ, ପ୍ରଥମ କଥା ହଉଛି ଏଇ ଯୋଉ ସିଙ୍ଗଲ ୱିଣ୍ଡୋ ନ କରିବା ଫଳରେ ଆପଣଙ୍କର you have to run with number of agencies, government organizations. ତା ଭିତରେ ଆଜ୍ଞା କିଛି ଟାଇମ ଲିମିଟର କିଛି ନାହିଁ। ସର୍ଭିସ ଆକ୍ଟ ରହିଲା ପରେ ବି there is no accountable. କାହାକୁ ଆକାଉଣ୍ଟେବଲ କରିବେ? କେହି ତ ଶୁଣିବା ପାଇଁ ନାହାନ୍ତି। ଅନଫର୍ଚୁନେଟଲି ଗୋଟେ ଭଲ ମାନେ ଗୋଟେ 1 ଲାଖ ସ୍କୋୟାର ଫୁଟର ଗୋଟେ ପରମିଶନ ଆଣିବାକୁ ଗଲେ ଗୋଟେ ପ୍ରୋଜେକ୍ଟର you need at least 3 to 4 years. ଆପଣଙ୍କର ଏନଭାୟରମେଣ୍ଟ କ୍ଲିୟରାନ୍ସ, ମୁଁ ଗୋଟେ ବ୍ୟକ୍ତିଗତ କଥା କହୁଛି, ଆମ ଗୋଟେ ନିଜ ପ୍ରୋଜେକ୍ଟ ଯୋଉଟା ଆମେ ବିଡିଏରୁ ପରମିଶନ ପାଇବାର ବର୍ଷେ 10 ମାସ ଲାଗିଲା ଏନଭାୟରମେଣ୍ଟ କ୍ଲିୟରାନ୍ସ।
ଓକେ, ତ ଅର୍ଥାତ୍ ଆପଣଙ୍କ ହିସାବରେ ଯଦି ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ କନଜ୍ୟୁମରକୁ ଆପଣମାନେ ଯୋଗାଇ ଦେବା ପାଇଁ ଟାର୍ଗେଟ ରଖୁଛନ୍ତି ଏବଂ ଏ ବାବଦରେ ପ୍ରତିଶ୍ରୁତି ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ ମଧ୍ୟ ପ୍ରକ୍ରିୟାକୁ ସେତିକି ତ୍ୱରାନ୍ୱିତ କରିବା ଦରକାର, ତାହା ଫଳରେ ହିଁ এই ବିଲ୍ର ସୁଫଳ ମିଳିପାରିବ।
ରାଇଟ୍, ନିହାତି।
ଓକେ, ଏ ବାବଦରେ କମ ସେ କମ ଆପଣଙ୍କର ଯେଉଁ ଫୋରମ ଅଛି, ଏ ବାବଦରେ ଆଲୋଚନା କରିବେ କି ସରକାରଙ୍କ ସହିତ, କିମ୍ବା ଏ ବାବଦରେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆପଣମାନେ ଆଲୋଚନା କରିବେ କି? ଯେଉଁ ଖାସ କଥା କୁହାଯାଉ, ବିଡିଏ କଥା କୁହାଯାଉ କିମ୍ବା ସିଡିଏ କଥା କୁହାଯାଉ କିମ୍ବା ଯେଉଁ ଅଥରିଟି ମାନେ ରହିଛନ୍ତି କିମ୍ବା ଯେଉଁମାନେ ରହିଛନ୍ତି ଏଇ ଦାୟିତ୍ୱରେ, ସେମାନଙ୍କ ସହିତ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିବ କି?
ଡେଫିନେଟଲି, ଆମେ we have started our program on that. ୟା ଭିତରେ ମଝିରେ ବି ବହୁତ ଥର କଥାବାର୍ତ୍ତା ହେଇଛୁ। ପୁଣି ତାକୁ ତ୍ୱରାନ୍ୱିତ, ଯେହେତୁ ରେଗୁଲେଟରୀ ଅଥରିଟି ବର୍ତ୍ତମାନ ଆକ୍ଟିଭ ଆସିଲାଣି, ଆମେ ସରକାରଙ୍କୁ କହିବାକୁ ବାଧ୍ୟ ହେବୁ ଯେ ସାର୍, ଆପଣମାନେ ଏଇ ଜିନିଷ କଥା ଟିକେ ଷ୍ଟ୍ରିମଲାଇନ କରିବା ଉଚିତ, ସୋ that ଗୋଟେ applicant will get his permission in due time.
Okay, ଶ୍ରୀଯୁକ୍ତ ବିଶ୍ୱାସରେ ଲାଷ୍ଟ କମେଣ୍ଟ ଆମେ ଆପଣଙ୍କର ଜାଣିବାକୁ ଚାହିଁବୁ। ପିଛିଲା ଭାବେ ୟାକୁ ଲାଗୁ କରାଯିବା ପାଇଁ ଗୋଟିଏ ମତ ପ୍ରକାଶ ପାଉଛି, ଏଇଟା ପ୍ରକୃତରେ ପରଫେକ୍ଟ ଡିସିସନ ହେବ କି?
କୋଉଟା ସାର୍, କୋଉଟା? ମୁଁ
ଏଇ ଯୋଉ ବିଲ୍ ବର୍ତ୍ତମାନ ସମୟରେ ରହିଛି, ୟାକୁ ପିଛିଲା ଭାବେ ଲାଗୁ କରାଯିବ, ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ପରଠାରୁ ତାକୁ ଲାଗୁ କରାଯିବା ପାଇଁ ଯଦି ନିଷ୍ପତ୍ତି ନିଆଯାଏ।
ନାଇଁ ସାର୍, ନାଇଁ। ରେଟ୍ରୋସ୍ପେକ୍ଟ କଲେ କଣ ହବ? A lot of complication will arise. ସେଇଥିରେ ଗଲାଥର ଥିଲା ଯେ ଆପଣ ଯେ ଯୋଉ ଦିନଠୁ ଏଇଟା ଆମେଣ୍ଡମେଣ୍ଟ ଲାଗୁ ହେଇଯିବ, ମାନେ ପବ୍ଲିକେସନ ହେଇଯିବ, ସେଇ ଦିନଠୁ ଯଦି କମ୍ପ୍ଲିସନ ନ ହେଇଥିବ ଗୋଟେ ପ୍ରୋଜେକ୍ଟ, ତାହେଲେ ସେମାନେ ବି ତାର ପରିସରଭୁକ୍ତ ହେଇଯିବେ। ଏଇଟା ବହୁତ ଅସୁବିଧା ହବ। ବରଂ ସରକାର ୟାକୁ କନସିଡର କରିବା ଉଚିତ ଯେ କମ୍ପ୍ଲିସନର ପରସେଣ୍ଟେଜ ପର୍ଯ୍ୟନ୍ତ, ଧରନ୍ତୁ 50%, 30%, 40%, if the project ଭ୍ୟାଲ୍ୟୁରେ ଏତିକି ପରସେଣ୍ଟ ଯଦି କାମ ସରିଯାଇଛି, ତାକୁ they should not make it inclusion in the ambit. ଏଇଟା ନ ରଖିଲେ କଣ କି ବହୁତ ଅସୁବିଧା। It will create a lot of problems to the buyer, to the builder, and unnecessarily complicated legal complications arise କରିବ। ବୋଧେ ଏଇଟା ହେଲା ପରେ ହିଁ ବୋଧେ ସରକାର କିଛି ତା ଉପରେ ତର୍ଜମା କରିକିରି ସୁଝାବ ଆଣିବେ। କିନ୍ତୁ ଏଇ ଜିନିଷ ତ ଆମେ ବାରମ୍ବାର କରି କହିଥିଲୁ, ତାକୁ ତ କେହି କନସିଡର କରିନାହାନ୍ତି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାସ ରାୟ, ଆପଣଙ୍କର ବ୍ୟସ୍ତ ସମୟ ଭିତରୁ ଆମକୁ କିଛି ସମୟ ଦେଇଥିବାରୁ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ପିକେ ବିଶ୍ୱାସ ରାୟ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ଥିଲେ, ଅଧିକ ଆଲୋଚନା କରୁଥିଲେ ରିଅଲ ଇଷ୍ଟେଟ୍ ବିଲ୍ ସମ୍ପର୍କରେ। ଛୋଟ ବ୍ରେକ୍ ପାଇଁ ଅଟକିବା, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ, ଯେଉଁଠି ଦିଲ୍ଲୀପ ଶତପଥୀ ଆମ ସହିତ ଉପସ୍ଥିତ ଅଛନ୍ତି। ଅଲଗା କିଛି ଦିଗ ଉପରେ ଆଲୋଚନା କରିବା। ଯେଉଁ ରେଗୁଲେଟରୀ ଅଥରିଟି ଗଠନ କରାଯାଉଛି, ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି, ତାର ପ୍ରକୃତରେ କାର୍ଯ୍ୟଧାରା କେତେ ଦୂର ଫାଇଦା ଦେବ, ଖାସ କରି ଯେଉଁମାନେ ଗ୍ରାହକ ଅଛନ୍ତି କିମ୍ବା ଯେଉଁମାନେ ବର୍ତ୍ତମାନ ସମୟରେ ଯଦି ଠକାମିର ଶିକାର ହୋଇଛନ୍ତି, ସେମାନେ ଏହାର ପରିଧି ଭିତରକୁ ଆସିପାରିବେ କି? ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ଏଇ ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଗୋଟେ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏ ବିଲ୍ରେ କିଛି ଏଭଳି ବ୍ୟବସ୍ଥା ରହିଛି କି ଯାହା ସିଧାସଳଖ ଭାବରେ ଖାଉଟିଙ୍କ ପାଇଁ ଖୁସି ଖବର ଦେବ, ବା ଖାଉଟି ଯେଉଁ ଯେଉଁ ସେକ୍ଟରରେ କିମ୍ବା ଯେଉଁ ଯେଉଁ କ୍ଷେତ୍ରରେ ପ୍ରଭାବିତ ହେଉଥିଲେ ଏବଂ ଚ୍ୟାଲେଞ୍ଜ ତାଙ୍କ ପାଇଁ ଅଧିକା ରହୁଥିଲା, ସେଇ ଦିଗରେ ଏଇଟା ଖୁସି ଖବର ଦେବ?
ହଁ, ଯେ ପ୍ରଥମ କଥା ହେଉଛି ଯେ ଖାଉଟିମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷା ଦିଆଯାଇଛି। ସେ ଯେଉଁ ପ୍ରୋଜେକ୍ଟ ବା କୌଣସି ଘରର ତାର କ୍ୱାଲିଟି ହଉ, ତାର ଟାଇମଲି ଡେଲିଭରି ହଉ, କିମ୍ବା ଯେଉଁ ତାର ଯେଉଁ ଦାମରେ ସେମାନେ କାରଣ କିଣିବେ, କାରଣ ସେମାନଙ୍କର କୁହାହେଇଛି ଯେ ଯେଉଁ ରହିଲା ରେଗୁଲେଟରୀ ଅଥରିଟି, ସେମାନେ ବିଭିନ୍ନ ପ୍ରକଳ୍ପକୁ ଗ୍ରେଡେସନ୍ କରିବେ। ତେଣୁ ଗ୍ରେଡେସନ୍ କେଉଁଟା ଭଲ, କେଉଁଟା ମଧ୍ୟମ, କେଉଁଟା ଖରାପ, ଏସବୁ ତାକୁ ଗ୍ରେଡେସନ୍ କରିବେ। ତେଣୁ ଗ୍ରେଡେସନ୍ ଅନୁସାରେ ମଧ୍ୟ ପ୍ରକଳ୍ପ ଗୁଡ଼ିକର ଦାମ ମଧ୍ୟ ସେଇ ଅନୁସାରେ ଘରର ଦାମ ମଧ୍ୟ ସ୍ଥିର ହେବ। ତେଣୁ ସବୁ ଜିନିଷରେ ଗୋଟେ ଟ୍ରାନ୍ସପାରେନ୍ସି ରହିବ ଏବଂ ସୁରକ୍ଷିତ ରହିବ। ଗୋଟିଏ କଥା କହୁଛି କେମିତି ସୁରକ୍ଷିତ ରହିବେ, ଦୁଇ ତିନିଟି ଯେଉଁ ତା ଦେହରେ ସଜେସନ୍ସ ଅଛି। ଗୋଟିଏ କଥା ହେଉଛି ଯେଉଁମାନେ ଯେଉଁ ବିଲ୍ଡର ଯେ ପ୍ରକଳ୍ପ କରୁଛି, ସିଏ 70% ତାର ସେ ପ୍ରକଳ୍ପର ଅର୍ଥ ସିଏ ଗୋଟେ ଏସ୍କ୍ରୋ ଆକାଉଣ୍ଟରେ ଡିପୋଜିଟ୍ କରିବ। ଯଦି କୌଣସି ସେ ପଇସାକୁ ସେ ଡାଇଭର୍ଟ କରିପାରିବନି, ଅନ୍ୟ କୌଣସି ପ୍ରକଳ୍ପରେ ବିନିଯୋଗ କରିପାରିବନି। ଯଦି ସେ ପ୍ରକଳ୍ପକୁ ସେ ଠିକ୍ ସମୟରେ ଲୋକଙ୍କୁ ସେ ଠିକ୍ ମାନର ଜିନିଷ ଘର ନ ଦେଇପାରିଲା, ତାହେଲେ ଲୋକମାନଙ୍କୁ ସେଇ ପଇସାରୁ କମ୍ପେନସେସନ୍ ଦିଆଯିବ। ତାପରେ ଦ୍ୱିତୀୟ କଥା ହେଉଛି ଯେ ଇନ୍ସୁରାନ୍ସ, ଯେଉଁ ବହୁତ ଗୁଡ଼ିଏ ଜମିରେ କ'ଣ କି ଆପଣ ଯେଉଁ ବିଲ୍ଡର ମାନେ ଜମି ନେଇକରି କରୁଛନ୍ତି, ସେ ଜମିର ଟାଇଟଲ୍ ଠିକ୍ ନାହିଁ। ତେଣୁ ପରବର୍ତ୍ତୀ କାଳରେ ଘର ତିଆରି କରିଦେଉଛନ୍ତି, ଲୋକଙ୍କୁ ଦେଇ ଦେଉଛନ୍ତି, କିନ୍ତୁ ତାପରେ ଲୋକ ଯେତେବେଳେ ରହିଲା ବେଳକୁ ସେତେବେଳେ ବିଭିନ୍ନ ପ୍ରକାର ବିବାଦ ଆସୁଛି, କୋର୍ଟ କେସ୍ ଆସୁଛି, ଟାଇଟଲ୍ ଉପରେ ଅସୁବିଧା ହେଉଛି, ଜମିର ଟାଇଟଲ୍ କାହାର ସେଥି ନେଇକି ଅସୁବିଧା ହେଉଛି। ବର୍ତ୍ତମାନ କ'ଣ କଲା ନା ଜମିର ଟାଇଟଲ୍ଟାକୁ ନେଇକରି ଗୋଟେ ଇନ୍ସୁରାନ୍ସ କରାଯିବ। ତେଣୁ ଇନ୍ସୁରାନ୍ସ ହେଲେ ତେଣୁ ସେ ଇନ୍ସୁରାନ୍ସ ବାବଦରେ ସେମାନେ ହୁଏତ ଗ୍ରାହକମାନଙ୍କ ଉପରେ ସାର ଭାର ପଡ଼ିପାରେ, ସେମାନେ ସେଥିପାଇଁ ସେ ବାବଦରେ ପଇସା ଦେଇ ଦେବେ ଇନ୍ସୁରାନ୍ସ ବାବଦରେ। କିନ୍ତୁ ହେଲେ ବି କ'ଣ କି ଯଦି ଭବିଷ୍ୟତରେ ସେ ଜମିର କୌଣସି ତାର ଯେଉଁ ମାଲିକାନା ନେଇ କ'ଣ ଯଦି ଅସୁବିଧା ହେଲା, ତାହେଲେ ସେମାନେ ଇନ୍ସୁରାନ୍ସରୁ ପଇସା ପାଇବେ। ତେଣୁ ଏଇଭଳି ଭାବରେ ସେମାନଙ୍କୁ ବହୁତ ଭାବରେ ତାଙ୍କୁ ସୁରକ୍ଷିତ କରାଯାଇଛି ଏଇ ଯେଉଁ ନୂଆ ବିଲ୍ଟି ଆସିଛି।
କିନ୍ତୁ ଅଲରେଡି ଯେଉଁମାନେ ଠକାମିର ଶିକାର ହୋଇଯାଇଛନ୍ତି ଶ୍ରୀଯୁକ୍ତ ଶତପଥୀ, ସେମାନେ
ସେମାନେ ସେଇଟା ହେଉଛି ବର୍ତ୍ତମାନ ଏଥିରେ କ୍ଲାରିଟି ନାହିଁ ଯେ ଏଇଟା କେବେଠୁ ଲାଗୁ ହେବ। ସେଇ ଜିନିଷରେ ଗୋଟେ କ୍ଲାରିଟି ନାହିଁ। ଆମର ଯଦି ଦେଖିବା, ଆମର ପ୍ରାୟ 17,000 ପ୍ରକଳ୍ପ ବର୍ତ୍ତମାନ ବିଭିନ୍ନ ସ୍ତରରେ କାର୍ଯ୍ୟକାରୀ ହେଉଛି। କିନ୍ତୁ କୁହାଯାଇଛି ସମସ୍ତ 17,000 ପ୍ରକଳ୍ପ ମଧ୍ୟ ଏଇ ବିଲ୍ର ଅଧୀନରେ ଆସିବ, ଏଇ ଯେଉଁ ନୂତନ ଆକ୍ଟ ଅଧୀନରେ ଆସିବ। କିନ୍ତୁ ଧର କିଛି ବର୍ଷ, 5 ବର୍ଷ କି 6 ବର୍ଷ କି 10 ବର୍ଷ ତଳେ ମଧ୍ୟ ଏମିତି ପ୍ରକଳ୍ପ ଅଛି, ଲୋକମାନେ ଠକାମିର ଶିକାର ହେଇଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ସେମାନେ ଘର ପାଇନାହାନ୍ତି। ତେଣୁ ସେଭଳି ସ୍ତରରେ ଏ ବିଲ୍ ଲାଗୁ ହେବ କି ନାହିଁ, ତେଣୁ ସେ ସମ୍ପର୍କରେ କୌଣସି କ୍ଲାରିଟି ଆସିନି।
ଯଦି ଲାଗୁ ହୁଏ ତାହେଲେ ସମସ୍ୟା ଗୋଟେ ବଡ଼ ଧରଣର ରହିବ, ଖାସ କରି ବିଲ୍ଡର ମାନଙ୍କ ପାଇଁ ଏବଂ ରିଅଲ ଇଷ୍ଟେଟ୍ ସହିତ ଜଡ଼ିତ
ନିଶ୍ଚିତ ଭାବେ ରହିବ। ଆଉ ଗୋଟିଏ କଥା ହେଲା ଯେ ଏ ବିଲ୍ରେ ମଧ୍ୟ ଯେ ଯେଉଁ ଆମର ଯେମିତି ଭୁବନେଶ୍ୱରରେ ଯେଉଁ ବିଡିଏ ବା ଡେଭଲପମେଣ୍ଟ ଅଥରିଟି ଯେଉଁ ଆକ୍ଟ ରହୁଛି ବିଭିନ୍ନ ସହରର ଏବଂ ମ୍ୟୁନିସିପାଲ ଆକ୍ଟ ରହୁଛି, ସେ ସମ୍ପର୍କରେ ମଧ୍ୟ ସେମାନଙ୍କର ମଧ୍ୟ ଯେଉଁ ଆକାଉଣ୍ଟେବିଲିଟି ଅଛି, ସେମାନଙ୍କର ଯଦି କୌଣସି ଖିଲାପ କଲେ, କୌଣସି ସେମାନେ କୌଣସି ସେଥିରେ ହଡଲ୍ସ କ୍ରିଏଟ୍ କଲେ କିମ୍ବା ସେମାନେ ଠିକ୍ ଭାବରେ ଆପ୍ରୁଭାଲ ନ କଲେ, ତାହେଲେ ତାଙ୍କର ନେଇକରି କୌଣସି ଏ ବିଲ୍ରେ ମଧ୍ୟ ନାହିଁ ଯେ ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଏଇ ଯୋଡ଼ିଏ ଜିନିଷରେ କେବଳ ଏଇ ବିଲ୍ଟର ଟିକେ ଯାହା ରହିଛି, କିନ୍ତୁ ଅନ୍ୟ ସବୁ ଦିଗ ହେଉଛି ପଜିଟିଭ ଏବଂ ଏଥିରେ ବିଶେଷ ଭାବରେ ଖାଉଟିମାନଙ୍କର ସୁରକ୍ଷାକୁ ଧ୍ୟାନ ଦିଆଯାଇଛି।
କିନ୍ତୁ ଆଉ ନେଗେଟିଭ ପଏଣ୍ଟ ଗୋଟେ କମେଣ୍ଟ ବି ଏହାରି ଭିତରେ ଆସୁଛି ଯେ ପ୍ରତ୍ୟେକଟି ବିଲ୍ ତିଆରି କରାଯାଏ, ପ୍ରତ୍ୟେକଟି ଆଇନ ତିଆରି କରାଯାଏ, କିନ୍ତୁ ତାକୁ ଯେତେବେଳେ ଲାଗୁ କରାଯାଏ, ତାକୁ ଯେତେବେଳେ ଇମ୍ପ୍ଲିମେଣ୍ଟ କରାଯାଏ, ସେ କ୍ଷେତ୍ରରେ ମାନସିକତା ବଦଳି ଯାଇଥାଏ କି? ତେଣୁ ସେ ଦୃଷ୍ଟିକୋଣରୁ ଏଇଟା ଗୋଟେ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ରହୁଛି କି?
ହଁ, ସେମିତି ହୁଏ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ବିଲ୍ରେ ଯାହା ବ୍ୟବସ୍ଥା ଅଛି, ଏ ବିଲ୍ଟି ପାସ୍ ହେଇସାରିଲା ପରେ 6 ମାସ ଭିତରେ ରାଜ୍ୟ ସରକାର ଗୁଡ଼ିକ ସେମାନଙ୍କର ରୁଲ୍ସ ଫ୍ରେମ୍ କରିବେ। ସେମାନେ କାରଣ ଗୋଟେ ଆକ୍ଟ ହେଇଗଲା ପରେ ତାର ରୁଲ୍ସ ଅନୁସାରେ ସେଇଟାକୁ କାର୍ଯ୍ୟକାରୀ କରାଯାଏ। ଆକ୍ଟଟା ଗୋଟେ ହେଇଗଲା, ତାପରେ ତାର ରୁଲ୍ସ ଫ୍ରେମ୍ ହେବ 6 ମାସ ଭିତରେ। ତାପରେ ଗୋଟେ ଯେଉଁ ଆପଣଙ୍କର ରେଗୁଲେଟରୀ ଅଥରିଟି ଗଠନ କରାଯିବ ଏବଂ ରେଗୁଲେଟରୀ ଅଥରିଟିରେ ଯେଉଁମାନେ ରହିବେ, ସେଥିରେ ମଧ୍ୟ ସ୍ୱଚ୍ଛତା ଆଣିବା ପାଇଁ ସେଥିରେ କୁହାଯାଇଛି, ଯେଉଁମାନେ ରେଗୁଲେଟରୀ ଅଥରିଟି ରହିବେ, ସେମାନେ ସେଥିରୁ ରିଟାୟାର୍ଡ କଲା ପରେ ଅନ୍ୟ କୌଣସି ଘରୋଇ କମ୍ପାନୀରେ ଚାକିରି କରିପାରିବେ ନାହିଁ। ତେଣୁ ଇଏ ଗୋଟିଏ ମଧ୍ୟ ଯେ ଏମିତି ନୁହେଁ ଯେ ରେଗୁଲେଟରୀ ଅଥରିଟିରେ ରହିକିରି କାହାକୁ ଫେଭର ଦେଖେଇବେ ଏବଂ ପରବର୍ତ୍ତୀ କାଳରେ ସେଇ କମ୍ପାନୀରେ ଯାଇକରି ଚାକିରି କରିବେ ରିଟାୟାର୍ଡ କଲା ପରେ, ସେଇ ବାଟ ମଧ୍ୟ ବନ୍ଦ କରିଦିଆଯାଇଛି ଏ ବିଲ୍ ଜରିଆରେ। ତେଣୁ ଏଥିପାଇଁ ଟ୍ରାନ୍ସପାରେନ୍ସି ଅଣାହେଇଛି। କିନ୍ତୁ ମେନ୍ କଥା ହେଉଛି, ବର୍ତ୍ତମାନ ରୁଲ୍ ଫ୍ରେମ୍ କଲା ପରେ ଯେ ପ୍ରକୃଷ୍ଟ ବ୍ୟକ୍ତି କେମିତି ସେଇ ରେଗୁଲେଟରୀ ଅଥରିଟିରେ ରହିପାରିବେ ଏବଂ ଠିକ୍ ଭାବରେ ନ୍ୟାୟ ଦେଇପାରିବେ, ସେଇଟା ଦେଖିବା କଥା। ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ସ ଅଛି, ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କରିବା ପାଇଁ ସବୁ ବ୍ୟବସ୍ଥା ରହିଛି। କିନ୍ତୁ ତାକୁ ମୁଖ୍ୟ ହେଉଛି ଯେ ତାକୁ ଯେ ଆମେ କେମିତି କାର୍ଯ୍ୟକାରୀ
କିନ୍ତୁ ସିଙ୍ଗଲ ୱିଣ୍ଡୋ କଥା ଯେଉଁ କଥା ପିକେ ବିଶ୍ୱାସ ରାୟ କଲେ, ଯଦି ଆପଣଙ୍କୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଫ୍ଲାଟ୍ ହ୍ୟାଣ୍ଡ ଓଭର କରିବାର ଅଛି କିମ୍ବା ନିଜର ପ୍ରୋଜେକ୍ଟ କମ୍ପ୍ଲିଟ୍ କରି କନଜ୍ୟୁମରକୁ ଦେବାର ଅଛି, ତାହେଲେ ଆପଣଙ୍କୁ ମଧ୍ୟ ଯେଉଁ କ୍ଲିୟରାନ୍ସ ଗୁଡ଼ିକ ଦରକାର, ତାକୁ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଏବଂ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମାଧ୍ୟମରେ ଦିଆଯିବା ଦରକାର।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ଏଇଟା ପ୍ରକୃତରେ ବର୍ତ୍ତମାନ ସମୟରେ ଚିନ୍ତାଜନକ ବିଷୟ।
ଏଇଟା ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ, କାହିଁକି ନା ଯଦି ଆପଣ ଏପଟେ ଆପଣ ଗୋଟେ ଜିନିଷକୁ ଟାଇଟ୍ କରୁଛନ୍ତି ସବୁ ଜିନିଷକୁ, ସେପଟେ ଆପଣ ଯଦି ସେ ଫାସିଲିଟେଟ୍ ନ କରିବେ, ତାହେଲେ ବିଲ୍ଡର ମାନେ ମଝିରେ ଅସୁବିଧାରେ ପଡ଼ିଯିବେ। ତେଣୁ ଜିନିଷ ହେଉଛି, ସେଥିପାଇଁ ଆପଣଙ୍କର ଯେଉଁ ଠିକ୍ ସମୟରେ କିପରି ଏଗୁଡ଼ିକ ଆପ୍ରୁଭାଲ ହେଇପାରିବ, ସେଥିପାଇଁ ମଧ୍ୟ ଆପିଲେଟ୍ ଏଇ ଯେଉଁ ଆପଣଙ୍କ ରେଗୁଲେଟରୀ ଅଥରିଟି ସିଙ୍ଗଲ ୱିଣ୍ଡୋ ସିଷ୍ଟମକୁ ପ୍ରମୋଟ କରିବା ପାଇଁ ମଧ୍ୟ ଏଥିରେ କୁହାଯାଇଛି। ତା ଛଡ଼ା ଆଉ ଗୋଟେ ମଧ୍ୟ ବେଳେବେଳେ କ'ଣ ହୁଏ କି ବିଲ୍ଡର ମାନେ ଘର କମ୍ପ୍ଲିଟ୍ କଲା ପରେ ମଧ୍ୟ ଲୋକମାନେ ବି ମଧ୍ୟ ଠିକ୍ ସମୟରେ ଘର ନିଅନ୍ତିନି। ତେଣୁ ସିଏ ମଧ୍ୟ ଗୋଟେ ଅଛି। ଏମିତି ନୁହେଁ ଯେ ଖାଲି ବିଲ୍ଡର ମାନେ ଡେରି କରୁଛନ୍ତି, ମାନେ କି ଲୋକମାନେ ସେ ତ ଅଧିକାଂଶ କେସ୍ରେ ସେଇଆ ଯେ ବିଲ୍ଡର ମାନଙ୍କର ଡେରି ହୁଏ, ଲୋକମାନେ ଚାହିଁଲେ ବି ଘର ନେଇପାରନ୍ତିନି। କିନ୍ତୁ କେତେଟା କେସ୍ରେ ମଧ୍ୟ ଏମିତି ହେଇଛି ଯେ ବିଲ୍ଡର ମାନେ ଘର କମ୍ପ୍ଲିଟ୍ କଲା ମାନେ ପରେ ମଧ୍ୟ ଲୋକମାନେ ତାଙ୍କର ପଇସା ଠିକ୍ ଭାବରେ ଦେଇକରି ସେ ଘରକୁ ନେବାର ବ୍ୟବସ୍ଥା ମଧ୍ୟ କରୁନାହାନ୍ତି। କିନ୍ତୁ ସେଥିରେ ମଧ୍ୟ ଏ ବିଲ୍ ବ୍ୟବସ୍ଥା ଅଛି ଯେ ଆପଣଙ୍କର ଘର କମ୍ପ୍ଲିସନ୍ ହେଲା ପରେ 2 ମାସ ଭିତରେ ଆପଣ ପୋଜିସନ୍ ନେବେ। ସବୁ ଜିନିଷ କ୍ଲିୟର କରି, ଡ୍ୟୁଜ୍ କ୍ଲିୟର କରି 2 ମାସ ଭିତରେ ଆପଣଙ୍କୁ ନେବାକୁ ପଡ଼ିବ। ତେଣୁ ଜଣେ ଗ୍ରାହକ ପାଇଁ ମଧ୍ୟ ଇଏ ଗୋଟିଏ ରେସ୍ପନ୍ସିବିଲିଟି ଅଛି।
ଯଦି କୌଣସି କ୍ଷେତ୍ରରେ ଉଲ୍ଲଂଘନ ହେଉଛି, ତାହେଲେ ଖାସ କରି ବିଲ୍ଡରଙ୍କ କ୍ଷେତ୍ରରେ ପନିଶମେଣ୍ଟ ବ୍ୟବସ୍ଥା ମଧ୍ୟ ରହୁଛି, ଦଣ୍ଡବିଧାନ ବ୍ୟବସ୍ଥା
ରହୁଛି। ତାଙ୍କ କେସ୍ରେ ସେମିତି ତାଙ୍କର ପେନାଲ୍ଟି ତାଙ୍କ ଉପରେ ଦିଆଯିବ ଯେ 2 ମାସ ଭିତରେ
ଯୋଉ 70% ସେମାନେ ବ୍ୟାଙ୍କ ଆକାଉଣ୍ଟରେ ରଖିବେ, ତାକୁ ସେଇଥିରୁ ହିଁ ପେ କରାଯିବ।
ସେଇଥିରୁ ସେ କନଜ୍ୟୁମରକୁ ପେ କରାଯିବ। ଏବଂ ଯୋଉ ଦଣ୍ଡ ବିଧାନ ହେଇଛି ବିଲ୍ଡର ମାନଙ୍କ ପାଇଁ, ସେମାନେ 3 ବର୍ଷ ଜେଲ୍ ଏବଂ ଜୋରିମାନା ଏବଂ ମାନେ ଦିଟା ଜେଲ୍ ବି ଅଛି, ଜୋରିମାନା ବି ଅଛି। ଏମିତି ଆଇଦର ବି ନୁହେଁ, ଦିଟା ଯାକ ହବ। ତେଣୁ ଜେଲ୍ ବି ହବ, ଜୋରିମାନା ବି ହବ। ତେଣୁ ଏଇଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଏ ବିଲ୍ ଅଛି।
କିନ୍ତୁ ଯୋଉ କଥା କୁହାଯାଉଛି, ଅସାଧୁ ଯେଉଁମାନେ ବିଲ୍ଡର ରହିଛନ୍ତି କିମ୍ବା ଯେଉଁମାନେ ଠକ ସଂସ୍ଥା, ଠକ ବିଲ୍ଡର, ଗତ କିଛି ବର୍ଷ ଧରି ରାଜ୍ୟରେ ଆମେ ଦେଖି ଆସିଛେ, ଯୋଉଟାକୁ ନେଇ ହଇଚଇ ମଧ୍ୟ ସୃଷ୍ଟି ହୋଇଥିଲା ଅତୀତରେ ଏବଂ କେସ୍ ମଧ୍ୟ ସୁପ୍ରିମକୋର୍ଟରେ ଏକ ନିର୍ଦ୍ଦିଷ୍ଟ ସଂସ୍ଥା ନାଁରେ ବର୍ତ୍ତମାନ ସମୟରେ ମଧ୍ୟ ଚାଲିଥିଲା। ଜାମିନ ପାଇବା ପାଇଁ ହେଲେ ତାକୁ ଯେଉଁମାନେ ଲୋକମାନେ ସେମାନଙ୍କୁ ଅର୍ଥ ପେମେଣ୍ଟ କରିବାକୁ ମଧ୍ୟ କୁହାଯାଇଥିଲା। ଏମିତି ମଧ୍ୟ କେସ୍ ରାଜ୍ୟରେ ଆମେ ଦେଖିବାକୁ ପାଇଛେ। ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା କି ଯେ ଯେଉଁମାନେ ଠକାମିର ମନୋବୃତ୍ତି ରଖି ଏ ସେକ୍ଟରକୁ ଏଣ୍ଟ୍ରି କରୁଥିଲେ, ତାଙ୍କ ପାଇଁ ସବୁ ବାଟ ବନ୍ଦ ହେଇଗଲା?
ପୁରା ବାଟ ବନ୍ଦ ହେଇଯିବ, କାହିଁକି ନା ଏଥିରେ ଆପଣଙ୍କୁ ପ୍ରଥମ କଥା ହେଉଛି ସବିଶେଷ ତଥ୍ୟ ଦେବାକୁ ପଡ଼ିବ। ଆପଣ କିଭଳି ଭାବରେ ଆପଣଙ୍କର ଷ୍ଟ୍ରକ୍ଚରାଲ, ମାନେ ଯେଉଁ ବିଲ୍ଡିଂ କରୁଛନ୍ତି ତାର ପ୍ଲାନ୍, ତାର ଷ୍ଟ୍ରକ୍ଚରାଲ ଡିଜାଇନ, ତାର କେଉଁ ଏଜେଣ୍ଟ ଜରିଆରେ ଆପଣ ବିକ୍ରି କରୁଛନ୍ତି, ସେ ଏଜେଣ୍ଟ ମଧ୍ୟ ରେଜିଷ୍ଟ୍ରିଭୁକ୍ତ ହେବ ରେଗୁଲେଟରୀ ଅଥରିଟିର। ତେଣୁ ସେଇ ପ୍ରଥମ କଥା ସିଏ ହେଲା। ତାପରେ ଦ୍ୱିତୀୟ କଥା ହେଲା, ଆପଣଙ୍କୁ 70% ସେ ପ୍ରକଳ୍ପର କଷ୍ଟକୁ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। ତେଣୁ ଯେଉଁମାନେ ଅସାଧୁ ଉପାୟରେ କରିବାକୁ ଚାହିଁବେ, ସେମାନେ ଆଗ 70% ସେମାନେ ପରସେଣ୍ଟ ଆଗ ଡିପୋଜିଟ୍ କଲେ ହିଁ ତାପରେ ପ୍ରକଳ୍ପ କରିବେ। ତେଣୁ ସେ ଦୃଷ୍ଟିରୁ ଏଇସବୁ ଜିନିଷ ଗୁଡ଼ିକ ଆମେ ଯଦି ଦେଖିବା, ତାହେଲେ ଯେଉଁମାନେ ଅସାଧୁ ବ୍ୟକ୍ତିମାନେ ଯେଉଁମାନେ ଏଇ କ୍ଷେତ୍ରକୁ ଆସୁଥିଲେ ଏବଂ ଲୋକମାନଙ୍କୁ ଠକୁଥିଲେ, ସେମାନେ ବର୍ତ୍ତମାନ ଆଉ ଏ କ୍ଷେତ୍ରକୁ
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଆପଣଙ୍କର ଯେ ରାଜ୍ୟସଭାରେ ବର୍ତ୍ତମାନ ସମୟରେ ବିଲ୍ ପାସ୍ ହେଇଯିବାର ସମ୍ଭାବନା ଆମେ ରଖିପାରିବେ, କାରଣ ସିଲେକ୍ଟ କମିଟି 20ଟି ସଂଶୋଧନ ଯାହା ରଖିଥିଲା, ସମସ୍ତ ସଂଶୋଧନକୁ କ୍ୟାବିନେଟ୍ ଆପ୍ରୁଭ୍ କରିଛି ଏବଂ ଆମେ ଆଶା କରିପାରିବା କି ଯେ ରାଜ୍ୟସଭାରେ ବିଲ୍ ପାସ୍ ହେଇଯିବ ନା ଆଉ କିଛି ଗତିରୋଧ ହେବାର ମଧ୍ୟ ସମ୍ଭାବନା?
ନାଇଁ, ମୁଁ ଭାବୁଛି ଏଇଟା ନିଶ୍ଚିତ ଭାବେ ପାସ୍ କରିବେ, କାହିଁକି ନା କୌଣସି ଦଳ, ରାଜନୈତିକ ଦଳ ଆକୁ ବିରୋଧ କରିବେନି, କାରଣ ଏଇଟା ଜନସାଧାରଣଙ୍କର ହିତ ଦୃଷ୍ଟିରୁ, ସାଧାରଣ ଲୋକଙ୍କର ହିତ ଦୃଷ୍ଟିରୁ। ତେଣୁ ୟାକୁ ବିରୋଧ କରିବା ଅର୍ଥ ଗୋଟେ ସାଧାରଣ ଲୋକଙ୍କର ଗୋଟେ ସ୍ୱାର୍ଥକୁ ତାକୁ ବିରୋଧ କରିବା। ତେଣୁ ମୋତେ ଲାଗୁନି, ଯେହେତୁ ସିଲେକ୍ଟ କମିଟି ମଧ୍ୟ ଯାହାକୁ ଯେଉଁ ସଜେସନ ସବୁ ଦେଇଥିଲା ତାକୁ ମଧ୍ୟ ନିଆଯାଇଛି ଏବଂ 20ଟି ସଂଶୋଧନ କରାଯାଇଛି ଏବଂ ଯେହେତୁ ଏଇଟା ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ, ତାଙ୍କର ଭଲ ପାଇଁ ହେଇଛି, ତେଣୁ ମୁଁ ଭାବୁଛି କୌଣସି ରାଜନୈତିକ ଦଳ ତାକୁ ପାର୍ଲାମେଣ୍ଟରେ ବିରୋଧ କରିବେ।
ରିଅଲ ଇଷ୍ଟେଟ୍ ମ୍ୟାଟର ଗୁଡ଼ାକ ଅନେକ ସମୟ ଧରି କୋର୍ଟରେ ବିଚାରାଧୀନ ହୋଇ ରହୁଥିଲା। ଏପରିକି ଏହା ବି କୁହାଯାଉଥିଲା ଯେ ଏ ସମ୍ପର୍କିତ ମକଦ୍ଦମା ଯଦି କୋର୍ଟକୁ ଯାଉଛି, ତାହେଲେ ଆପଣଙ୍କର ଜୀବନ ଥିଲା ବେଳକୁ ମାମଲାର ସମାଧାନ ହେବ କି ନାହିଁ ଏଇଟା।
ସେଥିପାଇଁ ସେ ବନ୍ଦ କରିଦେଇଛନ୍ତି ସିଭିଲ କୋର୍ଟ।
ସିଭିଲ କୋର୍ଟରେ completely ବନ୍ଦ।
ବନ୍ଦ କରିଦେଇଛନ୍ତି, କାରଣ ସିଭିଲ କୋର୍ଟକୁ ଗଲେ ସିଏ ଯାଇକିରି ବର୍ଷ ବର୍ଷ ଧରିକିରି ଏ କେସ୍ ସବୁ ଚାଲୁଥିଲା। ତେଣୁ ଲୋକମାନେ ସେ ନ୍ୟାୟ ପାଇଲା ବେଳକୁ ସେ ଲୋକ ମରିଯାଇଥିବେ। ତେଣୁ ଏ ବର୍ତ୍ତମାନ ବ୍ୟବସ୍ଥାରେ ଯେହେତୁ ରଖିଲେ ଯେ ଆପିଲେଟ୍ ଯୋଉ କ'ଣ ଆପଣଙ୍କର ଯୋଉ ଅଥରିଟି ରହିଲା, ରେଗୁଲେଟରୀ ଅଥରିଟି, ରେଗୁଲେଟରୀ ଅଥରିଟି ନିଜେ ସେ ତାକୁ ସମାଧାନ କରିବେ, 60 ଦିନ ଭିତରେ ତାକୁ ସମାଧାନ କରିବେ। ଏବଂ ତା ଛଡ଼ା ମଧ୍ୟ ଆପଣଙ୍କର ରହିଲା କଞ୍ଜ୍ୟୁମର ଫୋରମ୍। ତେଣୁ କଞ୍ଜ୍ୟୁମର ଫୋରମରେ ମଧ୍ୟ ଆପଣ ତାକୁ ତାର ଫଇସଲା କରିପାରିବେ। ତେଣୁ ଇଏ ଗୋଟେ ଇଏ ଦୃଷ୍ଟିରୁ, ଏଇ ସବୁ ଦୃଷ୍ଟିରୁ ଦେଖିଲେ ଆପଣ ଟାଇମଲି ଆପଣ ଜଷ୍ଟିସ୍ ପାଇ ମିଳିବ।
ଓକେ, ଆଉ ଗୋଟେ ଜିନିଷ ଶେଷରେ ବୁଝିବାକୁ ଚାହିଁବୁ ଯେ ରିଅଲ ଇଷ୍ଟେଟ୍ ଶିଳ୍ପରେ ଏହା ଫଳରେ ନିବେଶ ବୃଦ୍ଧି ପାଇବ କି, ଗୋଟେ ଫେସିଲିଟେଟ୍ କରିବ କି ଏବଂ ତ୍ୱରାନ୍ୱିତ ହେବ କି ପୁରା ପ୍ରକ୍ରିୟା?
ଆପଣ ଦେଖନ୍ତୁ, ଯେହେତୁ ଏଇଟା ଗୋଟିଏ ଅନଅର୍ଗାନାଇଜ ସେକ୍ଟର, ଏଥିରେ ଟ୍ରାନ୍ସପାରେନ୍ସି ନଥିଲା, ତେଣୁ ଭଲ ଇନଭେଷ୍ଟର ମାନେ ଆ ଭିତରକୁ ଆସୁନଥିଲେ। ଆପଣଙ୍କର ଇଭିନ୍ ବିଦେଶୀ ପୁଞ୍ଜି ମଧ୍ୟ ଆ ଭିତରକୁ ଆସୁନଥିଲା। ଆମ ଦେଶରେ ପ୍ରତିବର୍ଷ ପ୍ରାୟ 10 ଲକ୍ଷ ଲୋକ ଘର କିଣନ୍ତି ଏବଂ ସେଥିରେ ବିଜନେସ୍ ପ୍ରାୟ 3 3.5 ଲକ୍ଷ କୋଟିର ବିଜନେସ୍ ହୁଏ। ତେଣୁ ଏତେ ପରିମାଣର ଯେଉଁ, କିନ୍ତୁ ଆମର ଘରର ଚାହିଦା ଆହୁରି ଯଥେଷ୍ଟ ଅଧିକା ଅଛି। ଆମର ଗୋଟେ ଯେଉଁ ଟାର୍ଗେଟ କରାହେଇଛି, 2020 ସୁଦ୍ଧା ସମସ୍ତଙ୍କୁ ବାସଗୃହ ଯୋଗାଇ ଦେବାର ମଧ୍ୟ ଗୋଟେ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ଟାର୍ଗେଟ ଲକ୍ଷ୍ୟ ରଖିଛନ୍ତି। ତେଣୁ ବର୍ତ୍ତମାନ କ'ଣ କି ଏଇ ଯେଉଁ ଆ ଭିତରେ ଗୋଟେ ଟ୍ରାନ୍ସପାରେନ୍ସି ଆସିଗଲେ, ଗୋଟିଏ ଭାରି ମୁକ୍ତ ଏକଦମ ସ୍ୱଚ୍ଛ ପଦ୍ଧତି ଗୋଟେ ଆସିଗଲେ, ବର୍ତ୍ତମାନ ଦେଖିବେ ଆପଣ ଯେଉଁମାନେ ଭଲ ଭଲ ବଡ଼ ବଡ଼ ଇନଭେଷ୍ଟର ମାନେ ଆ ଭିତରକୁ ଆସିବାକୁ ବର୍ତ୍ତମାନ ଆଗ୍ରହ ପ୍ରକାଶ କରିବେ ଏବଂ ତା ଛଡ଼ା ବିଦେଶୀ ପୁଞ୍ଜି ମଧ୍ୟ ଆ ଭିତରେ ନିବେଶ କରିବା ପାଇଁ ଗୋଟେ ବାଟ ଉନ୍ମୁକ୍ତ ହେଇଯିବ।
ଓକେ, କିନ୍ତୁ ସେ ଦିଲ୍ଲୀପ ଶତପଥୀ, ଯଦି ଏ ବିଲ୍ ପାସ୍ ହେଇଯାଉଛି, ଆଇନରେ ପରିଣତ ହେଉଛି, ତାହେଲେ ରାଜ୍ୟ ସରକାରଙ୍କ ସାମ୍ନାରେ ରାଜ୍ୟ ସରକାର ମଧ୍ୟ ନିଜସ୍ୱ ଏ ବାବଦରେ କିଛି ଚିନ୍ତା କରିବାକୁ ପଡ଼ିବ ନା ସେମାନେ ବାଧ୍ୟ ହେବେ ଏବଂ ରାଜ୍ୟ ସରକାରଙ୍କ ପାଇଁ କେଉଁ ଦିଗରେ ଚ୍ୟାଲେଞ୍ଜେସ୍ ଆସିବ?
ନିଶ୍ଚିତ, ପ୍ରଥମ କଥା ହେଉଛି ରାଜ୍ୟ ସରକାର ଯେଉଁ ରୁଲ୍ ଫ୍ରେମ୍ କରିବେ ଏବଂ ଯେଉଁ ରେଗୁଲେଟରୀ ଅଥରିଟି ଗଠନ କରିବେ, ଇଏ ହେଉଛି ବଡ଼ ରେସ୍ପନ୍ସିବିଲିଟି। ଏବଂ ତା ଛଡ଼ା ଯେଉଁ ବିଡିଏ ଏବଂ ବିଏମ୍ସି, ସେମାନେ ଏଇ ବିଲ୍ ସହିତ ତାଳ ଦେଇକରି କିପରି ଭାବରେ ସେମାନେ ତାଙ୍କର ସଂସ୍କାର ଆଣୁଛନ୍ତି ଏବଂ କିପରି ତ୍ୱରାନ୍ୱିତ ଭାବେ ପ୍ରକଳ୍ପ ଗୁଡ଼ିକୁ ତାକୁ ଆପ୍ରୁଭାଲ ଏବଂ ସିଙ୍ଗଲ ୱିଣ୍ଡୋ ଜରିଆରେ କିପରି ତାକୁ ଫ୍ୟାସିଲିଟେଟ୍ କରୁଛନ୍ତି, ସେଇଟା ବର୍ତ୍ତମାନ ଦେଖିବାର କଥା। ସେଇଟା ହେଉଛି ବଡ଼ ଦାୟିତ୍ୱ ରାଜ୍ୟ ସରକାରଙ୍କର। ଏ ଯେଉଁ ବିଲ୍ଟି ଆସିଛି, ତାର ଯେଉଁ ଭଲ ଦିଗଟି ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ଲୋକମାନଙ୍କୁ ଫାଇଦା ଦେବା ପାଇଁ ଏଇଟା ଗୋଟେ ବଡ଼ ରେସ୍ପନ୍ସିବିଲିଟି ରାଜ୍ୟ
ଏବଂ ଅଧିକାରୀମାନଙ୍କ ଉପରେ ମଧ୍ୟ ସମାନ ପରିମାଣର ଦାୟିତ୍ୱ ବଢ଼ିବ ଯେ କେଉଁଭଳି ଭାବରେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ।
ନିଶ୍ଚିତ ଭାବେ ଅଧିକାରୀମାନଙ୍କ ଉପରେ ମଧ୍ୟ ତାର। ସେଥିପାଇଁ ଏ ଯଦି ସେ ଆମକୁ ଖାଲି ଏ ଯେ ବିଲ୍ଟି ଆସିଗଲେ ହେବନି, ଆମକୁ ଆନୁଷଙ୍ଗିକ ସଂସ୍କାର ମଧ୍ୟ କରିବାକୁ ପଡ଼ିବ। ଆମର ଯେଉଁ ଡେଭଲପମେଣ୍ଟ ଅଥରିଟି ଆକ୍ଟ ଅଛି, ମ୍ୟୁନିସିପାଲ ଆକ୍ଟ ଅଛି, ସେଥିରେ ମଧ୍ୟ କିଛି ସ୍ୱଚ୍ଛତା, ଟ୍ରାନ୍ସପାରେନ୍ସି ଆଣିବାକୁ ପଡ଼ିବ ଏବଂ ଆମକୁ ଏଇ ଯେଉଁ ସେକ୍ଟର ପାଇଁ ଗୋଟେ ସିଙ୍ଗଲ ୱିଣ୍ଡୋ ପ୍ରତିଷ୍ଠା କରିବାକୁ ପଡ଼ିବ ଏବଂ ସେଥିରେ ଯେଉଁମାନେ ଅଫିସର ମାନେ ରହିବେ, ସେମାନଙ୍କର ମଧ୍ୟ ଦାୟିତ୍ୱ ଆ ଭିତରେ ନିଶ୍ଚିତ ଭାବରେ ବଢ଼ିଯିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣ ଆମ ସହିତ ସାମିଲ ହୋଇ ପୁରା ପ୍ରସଙ୍ଗ ଉପରେ ଦର୍ଶକଙ୍କ ପାଇଁ ଅଧିକା ମତ ରଖିଥିବାରୁ ଏବଂ ଖାସ କରି କେଉଁଭଳି ଭାବରେ ଏଇଟା ଗ୍ରାହକଙ୍କ ପାଇଁ ସୁବିଧା ଆଣିଛି ଏବଂ ଗ୍ରାହକଙ୍କ ପାଇଁ ବହୁତ ଭଲ ପଦକ୍ଷେପ ହିସାବରେ ଏଇଟା ଉପସ୍ଥାପନ କରାଯାଇଛି ବର୍ତ୍ତମାନ ସମୟରେ, ଏ ତମାମ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିଥିବାରୁ। ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଆମ ସହିତ ଉପସ୍ଥିତ ଥିଲେ, ପୁରା ପ୍ରସଙ୍ଗ ଉପରେ ଅଧିକା ଆଲୋଚନା କରୁଥିଲେ।